ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗଡ଼େଇ ସୋନାଲିକା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ବାକି ଆଜି ମୋର ଟିକେ ଦେହ ଖରାପ ହେଇଯାଇଛି। ସକାଳୁ କ'ଣ ନା ସେ ସକାଳୁ ଗାଧଉଛି ନା, ସେଥିପାଇଁ ଜ୍ୱର, ଖାସ, ଥଣ୍ଡା ଆଜି ହେଇଯାଇଛି। ସକାଳୁ ଆଉ ବ୍ଲଗ୍ ବନେଇ ପାରିଲିନି। ଏବେ ଟାଇମ୍ ହେଇକି 2ଟା ବାଜିଲାଣି। ମୁଁ କହିଲି ହଉ ଯାଏ, ଏବେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଟିକେ ଭଲ ଲାଗୁଛି ତ, ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କଲି ବ୍ଲଗ୍ଟା। ଆଉ ଏବେ ତ ଝିଅ ଶୋଇ ପଡ଼ିଲା, ତା ବାବା ବି ଶୋଇ ପଡ଼ିଛନ୍ତି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କୁହୁ ବାବା ଏବେ ଡ୍ୟୁଟି ବାହାରିଲେ। ପାଣି ହେଇଠି ନାହିଁ ନା? ହଁ, ବୋତଲରେ ଅଛି। ପାଇଲ କି? ଏଇଠି ନିଅ। ଆଜି ଜଲ୍ଦି ଆସିବ ଘରକୁ। ଘରକୁ ଜଲ୍ଦି ଆସିବ। ଆଁ, କୁକୁରଟାକୁ ମଡ଼େଇ ଦେବ ନା କ'ଣ? ଆଁ, ଇଏ ହେଉଛି ଆମ ବଗିଚା। ବୋଉ ଆମର ପାଣି ଦଉଛନ୍ତି। ଏଗୁଡ଼ାକ ସବୁ ପପିତା ଫଳିଛି। ଏସବୁ ହେଉଛି ଡାଳିମ୍ବ ଗଛ। ଇଏ ହେଉଛି ହଳଦୀ ଗଛ। ପତ୍ର ଗୁଡ଼ା ସବୁ ମରିଗଲାଣି ୟାର। ସବୁ ଫୁଲ ଗଛ। ଏଇଟା ଶାଗ ଗଛ ଗୁଡ଼ା, ଭାଜି ଶାଗ। ଆମର ଆଡ଼େ ତ ଭାଜି ଶାଗ କୁହନ୍ତି, ଆପଣମାନଙ୍କ କଥାରେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଭାଜି ଶାଗ କୁହନ୍ତି। ଆଉ ଇଏ ହେଉଛି ମୂଳା ଶାଗ। ଆଉ ଏଇଠି ଆମେ ପାଣି ଦେଉଛୁ। ଦେଖନ୍ତୁ ଆ ସିଷ୍ଟମ୍ କେମିତି କରାହେଇଛି। ଉପରେ ଟାଙ୍କି ବସିଛି, ଟାଙ୍କିରୁ ପାଇପ୍ ଲଗା ହେଇଛି। ଆଉ ଇଏ ହେଉଛି ବଡ଼ ବଡ଼ ପତ୍ର ଗୁଡ଼ା। ଏଇଟା ମୁଁ ଜାଣିନି କେଉଁ ଶାଗ ଯେ, ଆପଣମାନେ କମେଣ୍ଟରେ ଜଣେଇବେ କେଉଁ ଶାଗ। ଆଉ ଇଏ ହେଉଛି ବାଇଗଣ ଗଛ। ଦେଖନ୍ତୁ କେତେ ବଢ଼ିଆ ବାଇଗଣ ଫଳିଛି, କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍ତି ବାଇଗଣ ଦୁଇଟା। ଆଉ ଇଏ ହେଉଛି ଲଙ୍କା, ବହୁତ ଗୁଡ଼ିଏ ଲଙ୍କା ଫଳୁଛି ଏଇ। ମୁଁ ଦୁଇଥର କି ତିନିଥର ଏଇଥିରୁ ନେଇସାରିଲିଣି, ବହୁତ ଲଙ୍କା ଫଳୁଛି। ଆଉ ଇଏ ହେଉଛି ଭେଣ୍ଡି ଗଛ, ଭେଣ୍ଡି ବି ଫଳିଛି ଏଥିରେ। ଆଉ ଇଏ ହେଉଛି ଗେଣ୍ଡୁ ଫୁଲ। ଏ ଦେଖନ୍ତୁ, ଇଏ ହେଉଛି ଜହ୍ନି ଗଛ, ଜହ୍ନି ବି ଫଳିଛି। ଭଲ ଭାବରେ ଦିଶୁନି, କାରଣ ଖରା ହେଉଛି ନା, ସେଥିପାଇଁ ଦିଶୁନି ଏଗୁଡ଼ା।
ଆଉ ଇଏ ହେଉଛି ଝୁଡ଼ଙ୍ଗ। ଆଉ ଏପଟେ ଆମର ଲଗା ହେଇଛି ଧନିଆ ପତ୍ର। କେତେ ଭଲ ଭାବରେ ଧନିଆ ଗଛ ଗୁଡ଼ା ହେଇଛି। ଆଉ ଇଏ ହେଉଛି କଲରା ଗଛ, ଛୋଟିଆଡ଼େ ହେଇଛି, ବଡ଼ ଜମାରୁ ଏଇଟା ବଢ଼ୁନି ଜମାରୁ, ଯେତିକି ଏତିକିରେ ରହିଛି। ଆଉ ଏପଟେ ରହିଲା ଆମର ଲଙ୍କା ଗଛ, ପୁରା ପେନ୍ଥା ପେନ୍ଥା ହେଇକି ଫଳିଛି। ଆଉ ଇଏ ହେଉଛି ଲେମ୍ବୁ ଗଛ, ଲେମ୍ବୁ ଆସିନି, ଆସିବ ବୋଧେ ଏଇଥର। ଆଉ ଇଏ ହେଉଛି ଟମାଟୋ ଗଛ, ଏବେ ଏଗୁଡ଼ା ଲଗା ହେଇଛି ନା, ସେଥିପାଇଁ ଫଳ ଫଳିନି, ଫଳିବ ଆଉ ଟିକେ ବଡ଼ ହେଲେ। ଆଉ ଏଠି କୁସା ହେଇଛି, କୋବି ଚାରା ଲଗା ହବ। ଏଇ କୁନ୍ଦରୁ ପାଣି ଦେଉଛନ୍ତି ବୋଉ ବୋଧେ। ଆପଣମାନେ ବି ଏହିପରି ଆପଣମାନଙ୍କ ଘରେ ବଗିଚା କରନ୍ତୁ, କାରଣ ଆମ ଶରୀର ଯେଉଁ କ୍ଷୟକ୍ଷତି ହେଉଛି କିଛିଟା ପରିମାଣରେ ଏପରି ବଞ୍ଚିଯିବ। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆମ ବଗିଚା ଆପଣମାନଙ୍କୁ କେମିତି ଲାଗିଲା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଇଭିନିଂରେ ଯଦି ଚା ଟିକେ ନହେଲେ ଭଲ ଲାଗେନି ଜମାରୁ। ମୁଁ ତ ଜମାରୁ ଚା ପିଏନି, କିନ୍ତୁ ବୋଉ ପିଅନ୍ତି, ସେଥିପାଇଁ ତାଙ୍କ ଲାଗି ବନେଇ ଦିଏ। ଏବେ ଚାଉମିନ ବନେଇବା। ପ୍ୟାକେଟ୍ ଖୋଲିଦେବା। ପାଣି ବସେଇ ଦେଇଛି, ପାଣି ଟିକେ ଗରମ ହେଇଯାଉ, ଏଇଟା ପକେଇଦେବା। ଏବେ ଚାଉମିନ ବନେଇବା। ପ୍ୟାକେଟ୍ ଖୋଲିଦେବା। ପାଣି ବସେଇ ଦେଇଛି, ପାଣି ଟିକେ ଗରମ ହେଇଯାଉ, ଏଇଟା ପକେଇଦେବା। ଏବେ ଚାଉମିନ ରେଡ଼ି। ମୁଁ ତା ଜେଜେ ସାଙ୍ଗେ ଖାଉଛି। ଖାଉଥିଲ ମାମା? ଆସେ, ଆ ତଳେ ଖାଇବୁ। ଖାଇବୁନି? ଆ ଭଲ ଲାଗୁଛି ବୋଉ, ଟିକେ ଭଲ ଲାଗୁଛି।
ଏଇଠି।
ତ ବାବୁ କାଇଁ ଲୋ ଝିଅ? ତ ବାବୁ କାଇଁ?
ଓହୋ, ତାଙ୍କର ଯୋଉ ରିସେପସନ୍ ଅଛି। ତା ବାପାକୁ ମାରିଦେଲେ ଯେ।
ଏଇଟା ମାରିଦେଲା ତ।
ହାଇ କହିଦେ। ଆଉ ନମ ନମ କରିଦେ। ଜୟ ଜଗନ୍ନାଥ। ଆଉ ତୋ ବାବୁ କାଇଁ ଲୋ ଧନ? ତୋ ବାବୁ ଦେଖେଇଦେ, ବାବୁ ଦେଖେଇଦେ। ଏଇଠି ଲୋ ବାବୁ ଲୋ। ଆଉ ଆବା ଦେଇଦେ ମାମା, ବାବୁକୁ ଆବା ଦେଇଦେ। ପଡ଼ିଗଲା କି? ରହ ରହ, ପଡ଼ିଗଲା, ରହ ରହ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇଦେବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ମୋ ଚ୍ୟାନେଲକୁ ଜମାରୁ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼ିପାରିବି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେ, ଆଉ ଥରେ କହିଦେ। ଆଉ କ'ଣ ଲଗାଉଛୁ ଲୋ? ନେଲ୍ ପଲିସ୍ ଲଗାଉଛୁ ନା ବାବୁକୁ?